ଓଡ଼ିଶାର ଏକ ପ୍ରମୁଖ ତଥା ପୁରାତନ ଚକ୍ଷୁ ସେବା ପ୍ରଦାନକାରୀ ସଂସ୍ଥା ଭାବେ ଜେପିଏମ୍ ପ୍ରସିଦ୍ଧି ଲାଭ କରିଛି। ମାଗଣା ଚକ୍ଷୁ ଚିକିତ୍ସା କରିବା ପାଇଁ ଆର୍ଥିକ ସମ୍ବଳ ନଥିବା ଲୋକମାନଙ୍କର ନିକଟତର ହୋଇପାରିଥିବାରୁ ଓ ରାଜ୍ୟର ବିଭିନ୍ନ ସ୍ଥାନରେ, ପଡ଼ୋଶୀ ରାଜ୍ୟମାନଙ୍କରେ ନିୟମିତ ବ୍ୟବଧାନରେ ମାଗଣା ଚକ୍ଷୁ ପରୀକ୍ଷଣ ଶିବିରମାନ ଆୟୋଜନ କରି ପ୍ରାୟ 70 ଭାଗ ରୋଗୀଙ୍କର ସମ୍ପୂର୍ଣ୍ଣ ଅସ୍ତ୍ରୋପଚାର କରିଥିବା ଜେପିଏମ୍ର କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ। ଏତଦ୍ ବ୍ୟତୀତ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ଅନ୍ଧତ୍ୱ ଦୂରୀକରଣ ଯୋଜନା ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ସର୍ବଦା ଚେଷ୍ଟିତ ଥିବା ସମେତ ଚକ୍ଷୁ ସେବା କ୍ଷେତ୍ରରେ ବିଭିନ୍ନ ଉନ୍ନତ ତଥା ଗୁଣାତ୍ମକ ମାନର ସେବା ପ୍ରଦାନ କରିଆସୁଛି ଜେପିଏମ୍। ରୋଟାରୀର ବାର୍ଷିକ ସର୍ବାଧିକ ସଂଖ୍ୟକ ଗୁଣାତ୍ମକ ଅସ୍ତ୍ରୋପଚାର ଆଶା ଓ ବିଶ୍ୱାସ ଉପରେ ପର୍ଯ୍ୟବେସିତ। ଯଦିବା ଜେପିଏମ୍ ହାରାହାରି ଅସ୍ତ୍ରୋପଚାର ସଂଖ୍ୟା ବେଶ୍ ଉଚ୍ଚକୋଟୀର ହୋଇପାରିଛି, ଆଗକୁ ଆହୁରି ଅଧିକ ହେବ ବୋଲି ମୋର ବିଶ୍ୱାସ ରହିଛି। ଆରମ୍ଭରେ ଏହି ଅସ୍ତ୍ରୋପଚାର ସଂଖ୍ୟା ବାର୍ଷିକ 907 ଥିବାବେଳେ 32 ବର୍ଷ ମଧ୍ୟରେ ଏହା 18,000ରେ ପହଞ୍ଚି ପାରିଛି। ଜେପିଏମ୍ର ମାଗଣା ଚକ୍ଷୁ ଅସ୍ତ୍ରୋପଚାର ଏବଂ ମାଗଣା ଚକ୍ଷୁ ଚିକିତ୍ସା। କଟକ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଏବଂ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଏହାର ବାର୍ଷିକ ଉତ୍ସବରେ ଯୋଗଦେଇ ଅତିଥିମାନେ ରୋଟାରୀର ସମସ୍ତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏଭଳି ପ୍ରଦର୍ଶନ ଏହାର ଅଭିବୃଦ୍ଧିକୁ ସୂଚାଉଥିବା ବେଳେ ଭବିଷ୍ୟତରେ ଏହା ଆହୁରି ଉନ୍ନତ ମାନର ହୋଇପାରିବ ବୋଲି ଆଶା ରଖିଛନ୍ତି ପରିଚାଳନା କମିଟି।
ଏଇଟା ହେଉଛି 32ତମ ଫାଉଣ୍ଡେସନ୍ ଡେ ହସ୍ପିଟାଲର। ଏଇ 14 ଜାନୁଆରୀ 1992 ମସିହାରେ ଏଇଟା ପ୍ରତିଷ୍ଠା ହେଇଥିଲା ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆନୁଆଲ୍ ଫଙ୍କସନ୍ ପାଳୁଛୁ। ଆଉ ଏଥିରେ ଆମର ଆଜିର ଅତିଥି, ମୁଖ୍ୟ ଅତିଥି ଅଛନ୍ତି ଜଷ୍ଟିସ୍ ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ଗେଷ୍ଟ ଅଫ୍ ଅନର୍ ଅଛନ୍ତି doctor Nishit Kumar Mohanty, chief consultant nephrology, Apollo hospital.
Sir, ଆଜିର କାର୍ଯ୍ୟକ୍ରମ ଯେଉଁ ଫାଉଣ୍ଡେସନ ଡେରେ କ'ଣ କ'ଣ ସବୁ ରହିଛି, ସେ ସମ୍ପର୍କରେ ଟିକେ ସବିଶେଷ କହିବେ।
ଆଜିର ଏଇ ଫାଉଣ୍ଡେସନ୍ ଡେରେ ଆମର ହସ୍ପିଟାଲ ଦୁଇଟା ଏକ ଚାଲିଥିଲା, ଯେମିତି ନିୟମିତ ଭାବରେ ଅପରେସନ୍, ଓପିଡ଼ି ଯାହା ସବୁ ଚାଲିବା କଥା ଚାଲିଥିଲା ଏବଂ ସବୁ ବର୍ଷ ଭଳି ଆମେ ଏ ବର୍ଷ ମଧ୍ୟ ଏଠି ପାଳନ କରୁଛୁ ଆନୁଆଲ୍ ଫଙ୍କସନ୍ ଏବଂ ସମସ୍ତେ ପ୍ରାୟ ଆମର ହସ୍ପିଟାଲ ଷ୍ଟାଫ୍ ଏବଂ ଆଖପାଖରେ ଯେତେ ହସ୍ପିଟାଲ ଆମର ଅଛନ୍ତି, ତାଙ୍କୁ ନିମନ୍ତ୍ରଣ କରାହେଇଛି। ରୋଟରୀ କ୍ଲବ୍ ମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ କଟକ ଏବଂ ଭୁବନେଶ୍ୱର।
କାର୍ଯ୍ୟପନ୍ଥା କ'ଣ ରହିବ?
ଆଗାମୀ ଦିନରେ କାର୍ଯ୍ୟପନ୍ଥା ଏହା ରହିବ କି ଆମେ ଚାହୁଁଛୁ ଯେ ପର୍ଯ୍ୟାପ୍ତ କରିବା ପାଇଁ I care ବ୍ୟବସ୍ଥାକୁ, କାହିଁକି ନା ଆମେ ଦେଖୁଛୁ 80 ଭାଗ ବ୍ଲାଇଣ୍ଡନେସ୍ କେବଳ ଉପୁଜୁଛି ଏ I health ପାଇଁ। କାହିଁକିନା ତାର କାରଣ ହେଉଛି ଯଦି ଆମେ ଠିକ୍ ସମୟରେ ଆଖି ଚିକିତ୍ସା ନ କରିବା, ଏଇଟା ଅନ୍ଧତ୍ୱକୁ ଯିବ। ଗ୍ଲୁକୋମା ଆଉ କ୍ୟାଟ୍ରାକ୍ଟ ଯେଉଁଟା ହେଉଛି, ସାଧାରଣତଃ 80 ଭାଗ ପରସେଣ୍ଟ ଆମେ ଦେଖୁଛୁ ଯେଉଁମାନେ କି ସବୁ ଅନ୍ଧତ୍ୱ ଭୋଗ କରୁଛନ୍ତି, ସେଠି ତାର କାରଣ ହେଉଛି ଠିକ୍ ସମୟରେ ସେମାନେ ଚକ୍ଷୁ ପରୀକ୍ଷା କରାଉନାହାନ୍ତି। ତେଣୁ ସେଥି
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।